ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆ ଶ୍ରମିକଙ୍କର ଘର ବାହୁଡ଼ା ଆରମ୍ଭ ହୋଇଯାଇଛି। ଓଡ଼ିଶାର 1150 ଜଣ ଯାତ୍ରୀଙ୍କୁ ନେଇ ଆଜି କେରଳରୁ ପ୍ରଥମ ଟ୍ରେନ୍ ଓଡ଼ିଶା ଆସିଛି। ଭୋର ସମୟରେ ଟ୍ରେନ୍ ଅଟକିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ। କଡ଼ା ସୁରକ୍ଷା ଭିତରେ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଓହ୍ଲାଇଛନ୍ତି ଏବଂ ପରେ ସ୍ୱତନ୍ତ୍ର ବସ୍ରେ ସମ୍ପୃକ୍ତ ଜିଲ୍ଲାର ଲୋକମାନଙ୍କୁ ନିଜ ନିଜ ଗ୍ରାମ ପଞ୍ଚାୟତକୁ ପଠାଯାଇଛି। ଟ୍ରେନ୍ରେ କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଲୋକ ରହିଥିଲେ। ଏର୍ଣ୍ଣାକୁଲମ ଖୋର୍ଦ୍ଧା ରୋଡ ସ୍ୱତନ୍ତ୍ର ଟ୍ରେନ୍ଟି ଜଗନ୍ନାଥପୁର ପରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକିବ। ଏହି ସମୟରେ ଅନ୍ୟ କୌଣସି ଲୋକ ଷ୍ଟେସନରେ ପ୍ରବେଶ କରିପାରିବେ ନାହିଁ। ବିଭିନ୍ନ ଜିଲ୍ଲା ପାଇଁ ଗାଡ଼ି ଜରିଆରେ ସମ୍ପୃକ୍ତ ଅଞ୍ଚଳରେ ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ କେରଳରୁ ଯେଉଁ ଟ୍ରେନ୍ ବାହାରିଥିଲା ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ବ୍ରହ୍ମପୁର ଜଗନ୍ନାଥପୁର ଷ୍ଟେସନରେ ଅଟକିଛି ଏବଂ ସେଠାରେ କେତେ ଶ୍ରମିକ ଓହ୍ଲାଇଛନ୍ତି, ସେମାନଙ୍କୁ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ ପଠାଇବା ପାଇଁ କ'ଣ ସବୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଓଡ଼ିଶାକୁ ପ୍ରଥମ ଟ୍ରେନ୍ ଆସିଛି, ଯୋଉଟା କି ପ୍ରବାସୀ ଓଡ଼ିଆକୁ ନେଇ ଆଜି ଆସିଛି। ଏଇ କେରଳରୁ ବାହାରିଥିବା ଯୋଉ ଟ୍ରେନ୍ ଆଜି ଏଇ ବ୍ରହ୍ମପୁର ନିକଟରେ ଯୋଉ ରହିଥିବା ଜଗନ୍ନାଥ ପ୍ରସାଦ ରହିଛି, ସେଠାରେ ଆସି ପହଞ୍ଚିଛି। ପହଞ୍ଚିବା ପରେ ଗଞ୍ଜାମ, ଫୁଲବାଣୀ, ବୌଦ୍ଧ, ରାୟଗଡ଼ା, କୋରାପୁଟ ଏହି ସବୁ ଅଞ୍ଚଳର 500ର ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆକୁ ନେଇ ଫେରିଛି। ଆଜି ଏବେ ସକାଳେ ବର୍ତ୍ତମାନ ଆସି ଟ୍ରେନ୍ ପହଞ୍ଚିଛି। ଟ୍ରେନ୍ ପହଞ୍ଚିବା ପରେ ଯୋଉ 500ରୁ ଉର୍ଦ୍ଧ୍ୱ ଏହି ଯୋଉ 8ରୁ 9ଟି ଜିଲ୍ଲାର ଯୋଉ 500ରୁ ଉର୍ଦ୍ଧ୍ୱ ରହିଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କର ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେମାନଙ୍କ ଟେମ୍ପରେଚର ମପାଯିବ। ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ଯିବେ। ନିଜ ନିଜ ଅଞ୍ଚଳକୁ ଯିବା ପରେ ପଞ୍ଚାୟତ ଘର ହଉ କିମ୍ବା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହଉ କିମ୍ବା ସ୍କୁଲ ଘରେ, ଯୋଉଭଳି ଭାବେ ତ ପୂର୍ବରୁ ତ ଜିଲ୍ଲା ପ୍ରଶାସନ ସତର୍କ ରହିଛି, ସେଠାରେ ସେମାନଙ୍କୁ 14 ଦିନ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଟ୍ରେନ ବାହାରିଥିଲା ସେଇଠୁ, ସେଇ ସମୟରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ବେଳେ ପ୍ରଥମେ ଜଗନ୍ନାଥପୁରରେ 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଓହ୍ଲାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଇ ଟ୍ରେନ ଭୁବନେଶ୍ୱର ଅଭିମୁଖେ ବାହାରିବ। ତାପରେ ଆହୁରି ମଧ୍ୟ ଦୁଇଟି ଟ୍ରେନ ମଧ୍ୟ ବାହାରିଛି ପ୍ରବାସୀ ଓଡ଼ିଆଙ୍କୁ ନେଇ, ଯାହାକି ସୁରତ ଅଞ୍ଚଳରୁ ମଧ୍ୟ ବାହାରିଛି, ସିଏ ମଧ୍ୟ ଆସି ପହଞ୍ଚିବ। ଏଇମାନେ ଯୋଉ ପ୍ରବାସୀ ଓଡ଼ିଆ ରହିଛନ୍ତି, ବାହାର ରାଜ୍ୟରୁ ଯୋଉ ରହିଛନ୍ତି, ସେଇମାନେ ଦୀର୍ଘ ଏକ ମାସ ଧରି ଲକଡାଉନ ଫସିବା, ଲକଡାଉନ ପରେ ସେମାନେ କାମ କିଛି ନଥିଲା, ଯାହାଫଳରେ ସେମାନେ ନିଜ ଭିଟାମାଟିକୁ ଫେରିବା ପାଇଁ ଚାହୁଁଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ନିଜ ନିଜର ଭିଟାମାଟିକୁ ଫେରି ମଧ୍ୟ ଛନ୍ତି।
ନିହାତି ଭାବେ ଆଲୋକ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ଯେଉଁଭଳି ଭାବେ କହୁଥିଲେ କି ପହଞ୍ଚିବା ପରେ ଶ୍ରମିକମାନେ ଯେତେବେଳେ ପହଞ୍ଚି ସାରିଛନ୍ତି, ସେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁଠି କି ଶ୍ରମିକମାନେ ପହଞ୍ଚି ସାରିଲା ପରେ ଥର୍ମାଲ ସ୍କ୍ରିନିଂ କରାଗଲାଣି କି ବର୍ତ୍ତମାନ ସୁଦ୍ଧା ଆଲୋକ?
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଟ୍ରେନ ପହଞ୍ଚିଲା ପରେ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇସାରିଲାଣି। ଯୋଉ ଆଉ ଗୋଟେ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ରହିଥିଲା, ସାମାଜିକ ଦୂରତା। ସାମାଜିକ ଦୂରତାକୁ ବଜାୟ ରଖିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉଭୟ ପକ୍ଷରୁ କଡା ନଜର ମଧ୍ୟ ରଖାଯାଇଛି। କେହି ବି ସାମାଜିକ ଦୂରତାକୁ ଅବମାନନା କରିବେନି। ଆଉ ଗୋଟେ କଥା, ସମସ୍ତେ ମାସ୍କ ମଧ୍ୟ ପିନ୍ଧିବେ, ଏହା ମଧ୍ୟ ନଜର ମଧ୍ୟ ରଖାଯାଇଛି। ବର୍ତ୍ତମାନ ଥର୍ମାଲ ସ୍କ୍ରିନିଂ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଗୋଟି ଗୋଟି କରି ଯୋଉ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଏଠାରେ ଓହ୍ଲାଇଛନ୍ତି, ସେମାନଙ୍କର ପ୍ରଥମେ ଫର୍ମାଲ ସ୍କ୍ରିନିଂ କରାଯିବ। କରାଯିବା ପରେ ପରବର୍ତ୍ତୀ ଅବସ୍ଥାରେ ନିଜର ଯୋଉ ଅଞ୍ଚଳକୁ, ନିଜର ଯୋଉ ପଞ୍ଚାୟତକୁ ଯିବେ। ସେଠାରେ ପହଞ୍ଚିବା ପରେ ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଯାହାର ଥଣ୍ଡା, ଖାସ, ଛିଙ୍କ, ଜ୍ୱର ରହିଛି, ସେମାନଙ୍କୁ ମଧ୍ୟ ଡାକ୍ତରଖାନା ନିଆଯିବ। ସେମାନେ ସେଠାରେ ଚିକିତ୍ସା ମଧ୍ୟ କରାଯିବ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ନମୁନା ମଧ୍ୟ ପରୀକ୍ଷା କରାଯିବ।
ନିହାତି ଭାବେ ଆଲୋକ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ବିଭିନ୍ନ ଜିଲ୍ଲାର ଶ୍ରମିକମାନେ ଓହ୍ଲାଇଛନ୍ତି ଜଗନ୍ନାଥପୁର ଷ୍ଟେସନରେ, ପାଖାପାଖି 500 ଜଣ ଓହ୍ଲାଇଛନ୍ତି। ତ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତରେ ବା ନିଜ ନିଜ ବ୍ଲକ ସ୍ତରରେ ଯେଉଁ ସଙ୍ଗରୋଧ କେନ୍ଦ୍ର ହୋଇଛି ସେଠାରେ ପହଞ୍ଚାଇବା ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜଗନ୍ନାଥପୁରରେ ଯେତେବେଳେ ପହଞ୍ଚିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଥିଲା। ସେଇ ଅଞ୍ଚଳରେ 144 ଧାରା ମଧ୍ୟ, ସେଇ ଅଞ୍ଚଳ ଯୋଉ ବ୍ୟାରିକେଡ ମଧ୍ୟ କରାଯାଇଥିଲା, କାହାରିକୁ ମଧ୍ୟ ସେଇ ଅଞ୍ଚଳକୁ ବି ଯାଇନଥିଲା। ଆଉ ଗୋଟେ କଥା ଦେଖନ୍ତୁ, ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ମଧ୍ୟ ରହିଥିଲା। ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଟ୍ରେନରୁ ଓହ୍ଲାଇବା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯୋଉ ରହିଛି, ଯେଉଁ ଅଞ୍ଚଳରୁ ଆସିଛନ୍ତି ସେମାନଙ୍କର ସେଇ ଅଞ୍ଚଳ ପାଇଁ ଯୋଉ ବସର ବ୍ୟବସ୍ଥା ରହିଛି, ସେଇ ବସରେ ସେମାନେ ବସିବେ। ସେଇ ବାହାରକୁ କାହାରିକୁ ଛଡାଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ବାହାର ଲୋକ କିମ୍ବା କୌଣସି ଗଣମାଧ୍ୟମ ପ୍ରତିନିଧି କୌଣସି କାହାରିକୁ ମଧ୍ୟ ସେଇ ଅଞ୍ଚଳକୁ ଛଡାଯିବ ନାହିଁ।
ନିହାତି ଭାବେ ଆଲୋକ, ବର୍ତ୍ତମାନ ସମୟରେ ଟ୍ରେନଟି ଖୋର୍ଦ୍ଧା ରୋଡ ଅଭିମୁଖେ ବାହାରି ସାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଟ୍ରେନ କିଛି ସମୟ ପୂର୍ବରୁ ବର୍ତ୍ତମାନ ପହଞ୍ଚିଛି। ଟ୍ରେନ ପହଞ୍ଚିବା ପରେ ଯୋଉ ଗଞ୍ଜାମ, ଫୁଲବାଣୀ, ରାୟଗଡ଼ା, କୋରାପୁଟ ଏହି ଅଞ୍ଚଳ ପ୍ରବାସୀ ଓଡ଼ିଆ ରହିଛନ୍ତି, ଏମାନଙ୍କୁ ବର୍ତ୍ତମାନ ଓହ୍ଲାଇଛନ୍ତି। ବର୍ତ୍ତମାନ ଏବେ ବି ବର୍ତ୍ତମାନ ଟ୍ରେନ ଅଛି। ପରବର୍ତ୍ତୀ ଅବସ୍ଥାରେ ଖୋର୍ଦ୍ଧା ଅଭିମୁଖେ ଏହି ଟ୍ରେନଟି ବାହାରିବ।
ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗନ୍ନାଥପୁର ଷ୍ଟେସନ ନିକଟରେ ପାଖାପାଖି 500 ପ୍ରବାସୀ ଓଡ଼ିଆ ଶ୍ରମିକ ଓହ୍ଲାଇଛନ୍ତି ଏବଂ ଏମାନେ ବିଭିନ୍ନ ଜିଲ୍ଲାରେ ରହିଛନ୍ତି, ଯେପରିକି କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଏସବୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଶ୍ରମିକ ରହିଛନ୍ତି। ତେବେ ସେମାନଙ୍କୁ ବର୍ତ୍ତମାନ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ନିଜ ନିଜ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରକୁ ସେମାନଙ୍କୁ ପଠାଇ ଦିଆଯିବ ଏବଂ ଏହାପରେ ଖୋର୍ଦ୍ଧା ରୋଡ ଅଭିମୁଖେ ବାହାରିବ ଟ୍ରେନ୍। କାରଣ ଖୋର୍ଦ୍ଧା ରୋଡ ଅଭିମୁଖେ ଟ୍ରେନ୍ ଆସିବା ପରେ ଏଠାରେ ମଧ୍ୟ ଅନେକ ଶ୍ରମିକ ଆସୁଥିବାର ଯାହା ସୂଚନା ରହିଛି। ଅପରେସନ ଶୁଭଯାତ୍ରାରେ ରାଜ୍ୟର 23 ଜିଲ୍ଲାର ଲୋକଙ୍କୁ ଘରକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରାଯାଇଛି। ସେହିପରି ଆଉ ଏକ ଟ୍ରେନ୍ ସୁରଟରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ 1200 ଓଡ଼ିଆ ରହିଛନ୍ତି। ଏ ଟ୍ରେନ୍ ଆସନ୍ତାକାଲି ଭୋର ସମୟରେ ବ୍ରହ୍ମପୁରରେ ପହଞ୍ଚିବ। ଏଥିରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଯାତ୍ରୀ ରହିଛନ୍ତି। ତେବେ ଅପରେସନ ଶୁଭଯାତ୍ରାରେ ରାଜ୍ୟର 23 ଜିଲ୍ଲାର ଲୋକଙ୍କୁ ଘରକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରାଯାଇଛି। ଆଉ ଏକ ଟ୍ରେନ୍ ସୁରଟରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ 1200 ଓଡ଼ିଆ ରହିଛନ୍ତି। ଏହି ଟ୍ରେନ୍ ଆସନ୍ତାକାଲି ଭୋର ସମୟରେ ବ୍ରହ୍ମପୁରରେ ପହଞ୍ଚିବ ଏବଂ ଏଥିରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଯାତ୍ରୀ ରହିଛନ୍ତି। ପୂର୍ବରୁ ଅନେକ ବସ୍ ସୁରଟରୁ ବାହାରି ସାରିଛି ପ୍ରବାସୀ ଓଡ଼ିଆଙ୍କୁ ନେଇ। ଏହାରି ଭିତରେ ଆଉ ଏକ ଟ୍ରେନ୍ ସୁରଟରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏବଂ ଏହି ଟ୍ରେନ୍ଟି ଆସନ୍ତାକାଲି ସୋମବାର ଭୋର ସମୟରେ ବ୍ରହ୍ମପୁରରେ ପହଞ୍ଚିବ ଏବଂ ଏଥିରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେଥିରେ ଅଧିକାଂଶ ଯାତ୍ରୀ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର ରହିଥିବା ସୂଚନା ରହୁଛି।